ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ଆସିଗଲି ନୂଆ ବ୍ଲଗ୍ ଧରିକିରି। ତ ଆପଣମାନେ କେନ୍ତା ଅଛନ୍ ସାଙ୍ଗମାନେ? ମୁଇଁ ତ ଭଲ ଅଛି। ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ହସ ଖୁସିରେ ପରିବାର ସାଙ୍ଗେ ଥିବେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ତ ନାଇଁ, 11:45 ହେଇଗଲାନ। ତ ଏଇଟା ମାଛ ଅଣା ହେଇଛି। ଏଥିରେ ସବୁ ଜିନିଷ ଦେଇକିରି, ମାନେ ଲୁଣ, ହଳଦୀ, ମସଲା ତ ଗୋଳା ଗୋଳିକି ରଖିଦେଇଛେ। ଏ ସାଇଡ଼୍ ଏଇଟା ମାଛର ଅଣ୍ଡା ଆସିଛେ, ତ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛେ। ମାନେ ଲେମ୍ବୁ ଦେଲେ ତ ଆଇଁଷ ବାସ୍ନା ମାରିଦେସି। ତ ଦେଖୁନ୍, ମୋର ଗୋଳା ଗୋଳି ହେଇଗଲା ମାଛ। ତ ଗୋଳେଇକି ରଖିଦେମି ଆଉ 10 ମିନିଟ୍ ଲାଗି ଘୋଡ଼ା ଘୋଡ଼ିକି ରଖିଦେମି, ତାପରେ ଭଜା ଷ୍ଟାର୍ଟ କରମି। ଇଆଡ଼େ ଏଇଟା ବି ଗୋଳା ଗୋଳି ହେଇଯାଇଛି। ଏଇଟା ଲୁଣ ପକେଇଦେଲା ପରେ ଟିକେ ପାଣି ପାଣି ହେଇଆସି ନା। ବାହାରେ ଖରାରେ ଆଉ କିଛି କରିନି ହେବାନ, ନହେଲେ ଚୁଲି ତ ବାହାରେ ଅଛି, ଆପଣମାନେ ସମସ୍ତେ ଦେଖିଛନ୍। ତ ଏଇଟା ଚୁଲା ଗୋଟେ ଅଛି ଘରେ, ତ ସେ ଚୁଲା ଆଣିଲି, ରନ୍ଧା ଘରେ ଏକା ସବୁ ଭଜାଭୁଜି କରୁଛେ। ଆଉ ଇ ଚୁଲାରେ କିଛି ନାଇଁ କରେ, ସାଇଡ଼୍ରେ ଚୁଲାରେ କରସି। ତ ଯେତେବେଳେ ମାଛ ଭଜା ହେସି କି ଅଣ୍ଡା ଭଜା ହେସି ନା, ପୁରା ତେଲ ଛିଟକି କରି ବହୁତ ଅବସ୍ଥା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଇ ଚୁଲା ଆଣିକିରି ବେସିନ୍ ପାଖେ ରଖିଦେଇଛେ, ମାନେ ସଫା କରବାର୍ ଲାଗି ବି ବହୁତ ସୁବିଧା। ତ ଏବେ ଭଜାଭୁଜି ଷ୍ଟାର୍ଟ କର୍ମା। ଆଜି ଆକ୍ଚୁଆଲି ମାଛ କରବା କିଛି ପ୍ରୋଗ୍ରାମ୍ ନାଇଁ ଥାଇ, ହଠାତ୍ରେ ପ୍ରୋଗ୍ରାମ୍ ହେଲା। ତ ହଜବେଣ୍ଡ ଆଗରୁ ମୁଇଁ କହିଛେ, ଆପଣମାନେ ସମସ୍ତେ ଜାଣିଛନ୍, ସେ ମାଛ ନାଇଁ ଖାନ୍ ବୋଲିକି, ବାକି ଯେନ୍ ମନ ହେଲା ଖାଏସନ୍। ତ ଏଇଟା କେତେ ଦିନ ପରେ ନିଜେ ଫୋନ୍ କଲେ ନାନୀଙ୍କୁ, ମାନେ ମୋର୍ ଶାଶୁ ମାଆଙ୍କୁ ଫୋନ୍ କଲେ, କହିଲେ, ମା, ମୋତେ ମାଛ ଖାଇବାର୍ ମନ ଲାଗୁଛେ ଆଉ ଆଣିଯ ବୋଲିକି। ତ ସାଙ୍ଗେ ସାଙ୍ଗେ ମୋ ସାନ ଦିଅର ସାଙ୍ଗେ ମୋ ନାନୀ ଗଲେ, ଧରିକିରି ଆସିଲେ। ତ ଏଇଟା ବାବୁ ଆଜି ମାଛ ମନ କରିଛନ୍, ମାଛ ଖାଇବେ। ମାନେ 12 ବର୍ଷରେ ଥରେ ସେ ମାଛ ଖାଏସନ୍। ବହୁତ ମାନେ ବହୁତ କମ୍ ଖାଏସନ୍, ବହୁତ କମ୍, ମାନେ ବର୍ଷେ 2 ବର୍ଷ ଏନ୍ତା ଭିତରେ ସେ ମନ କରସନ୍, ବହୁତ କମ୍ ଖାଏସନ୍, ପସନ୍ଦ ନାଇଁ କରନ୍। ତାପରେ ବଡ଼ ବଡ଼ ମାଛ, ବଡ଼ ବଡ଼ ପିସ୍ ସେଥିରେ ଖାଏସନ୍ ଟିକେ। ଆକ୍ଚୁଆଲି ନା ଛୁଆ ଦିନୁ ସେ ଟିକେ କଣ୍ଟାକେ ଟିକେ ଡରି ଯାଇଛନ୍, ସେଥିର୍ଲାଗି ନା ଆଉ ସେଟାକେ ମାନେ ସାହସ କରି ନାଇଁ ଖାନ୍, କେନ ମନ ହେଲେ ଖାଏସନ୍। ତ ଏଇଟା ଦେଖୁନ୍, ମାଛ ଭଜା ଆମର ଅଧା ହେଇଗଲା। ଇଆଡ଼େ ଆଉ ଟିକେ ଟିକେ ଥିଲା, ପକେଇ ଦଉଛେଁ। ଆଉ ଫେର୍ ସେ ମାଛ ମଞ୍ଜି ଯାକ ଗୋଳା ହେଇଛେ, ତାକେ ଫେର୍ ପକାମି।
ସାଧା। ଏଇଟା ଦହିବାଲା।
ତମର ସାଙ୍ଗେ ଆଣିସି।
ଏଇଟା ସାଧା। ଆଜି ଶଙ୍ଖିଚିଲ ମୁହଁ ଦେଖ ଖାଇବୁ। ଚାରିଟା ଖାଇବୁ ନା? ତିନିଟା ଖା। ଅଧା।
ଅଧା ଅଧା କରିଦେ।
ଅଧା କଲେ ବି ହେଇଛି।
ସାଙ୍ଗମାନେ, ଖରା ଦେଖୁନ୍ କେନ୍ତା ଆଜି ଜୋର, ବହୁତ ଖରା ପୁରା। ମୋବାଇଲ ଦିଶବାର ବି ଯେତେ ଖରା ହଉଛି ଯେ, ଆଉ ଗରମରେ ସିଝି ଗଲୁନ। ଆଉ ଏଇଟା ରନ୍ଧା ରନ୍ଧି ଚାଲିଛି। ଏତେ ଖରା, ଗରମ ଆଜି ବଢ଼ିଯାଇଛି କେତେ କେତେ ପୁରା। ଏଇଟା ଏଠି ହଜବେଣ୍ଡ ଆଣିଲେ, ଅଧା ସିଆଡ଼େ ନେଇଛନ୍ତି ଖାଇବା ଲାଗି, ଅଧା ମୁଇଁ ଖାଉଛେ। ଭଲ ଲାଗୁଛି, ମିଠାଟା ଭଲ ଲାଗୁଛି। ମୋର୍ ମୁହଁ କେନ୍ତା ହେଇଯାଇଛି ଗରମରେ ପୁରା।
ରଖିଦେଇଛି।
ହଁ, ଖାଇସାରିଲ?
ଏଇଟା ଲାଟି ହେଲା। ଓ, ବଢ଼ିଆ ଲାଗଲା।
ଭଲ ହେଲା, ଖବା ଲାଗୁଛି। ଆଜି ଆକ୍ଚୁଆଲି ପ୍ରୋଗ୍ରାମ୍ ନାଇଁ ଥାଇ ମାଛ ହେବାଟା, ହଠାତ୍ରେ ମାଛ ପଳେଇ ଆଇଲା। ହଜବେଣ୍ଡ ଯାଇଥିଲେ ମାର୍କେଟକେ, ତ ଫୋନ୍ କଲେ ସେ, ଆଉ ମାଛ ଟିକେ ଆଣ। ତାଙ୍କୁ ଆଜି ଇଚ୍ଛା ହେଇଛେ ମାଛ ଖାଇବେ ସେ। ହଜବେଣ୍ଡ ତ ମାଛ ନାଇଁ ଖାନ୍, ଆଜି ଇଚ୍ଛା ହେଇଛେ ସେ ମାଛ ଖାଇବେ। ତ ନାନୀ କହିଲେ, ହଉ ଆଣୁ ହେଲେ। ମେଘ ମେଘ ଟିକେ କରୁଛେ, ଖରା ବି ହଉଛି, ମେଘ ମେଘ କରୁଛେ, ବର୍ଷା ଦେଖାଉଥିଲା ତ ଟିଭିରେ। ଆଜିକାଲି 2 ଦିନ ଭିତରେ ବର୍ଷା ଦେଖାଉଥିଲା, କୁଆପଥର ମାଡ଼ ବି ଦେଖାଉଥିଲା, କେନ୍ତା ହେବା କିଏ ଜାଣି। 12, 12:30 ପାଖାପାଖି ହେଲାନ, ଡେରି ରନ୍ଧା ଆରମ୍ଭ ହେଲା। ତ ମାଛ ଆସିଲା କେତେ ଡେରି ହେଇଗଲା।
ଯାଏସି ବେସର ଟିକେ ବାଟି ଆଣମି। କାଣା ନେବୁ?
ନାଇଁ, ଭଟବାର ନେସି କାଲି ନେଇ ଲେଖିଛୁ।
ମାଛ ଟିକେ ଆଜି ତେଲ ପିଉଛେ।
ଜାଣା ହଉ, ବାହାରି ଆରୁ ଆନଲାଟା ଏଟା ଆମର ଲୋକ ସେ ମାଛ ବାଲା ନେଇକି ମିଳିଲା ଯେ ମୋର।
ସେଇଥିଲେ ମାନେ ଭଲଟା ଦିଶୁ ସେ କାଁ କର୍ମା ଆଉ।
ନେଇକି ଖାଇକି ଦେଖ ବୋଇଲା, ତାର ଭିତରୁ କଳାଟା ବାହାରୁଥିଲା ସେ।
ନାଇଁ, ମାଛ ତ ହେଲେ ତେଲ ଟିକେ।
ନାଇଁ, ସେ ହେଲେ ବି ସେ ପୁରା ବ୍ଲଡ ବାହାରିଲା ତ ଯେନ୍ତା ବି ହଉ ମିଳିଲା। ବାବୁଟା ଖଡ଼ଖଡ଼ା କରିଦେଇଥା।
ହଁ, କରିଦେଇଛେ। ତ ହଜବେଣ୍ଡ ଭଜା ଖାଇବେ କି ନା, ଟିକେ ଖଡ଼ଖଡ଼ା କରିଦେବା। ଅଛି ଅଛି, ଖଡ଼ଖଡ଼ାଟା ଅଛି, ହେଇଯିବା। ଆଜି ମନ ହେଇଛି ବାବୁକେ ମାଛ ଖାଇବେ ଆଉ। ଯାସି ବେସର ଟିକେ ବାଟି ଆଣିବି। ବେସର କରିନି, ସୋରିଷ ବଟା ଦେଇକିରି ତ ବାଟି ଆଣିବି ବେସର ଟିକେ।
ଏଇଟା ଶିଳରେ ବାଟିକିରି ଆଣିଲି ଆଉ ମୋତେ ତ ଗ୍ରାଇଣ୍ଡର ବଟା ଭଲ ନାଇଁ ଲାଗେ। ତ ଏବେ ମାଛ ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବା। ଆଉ ଏଇଟା ଦେଖୁନ୍, କଷି କୁଷା ଦେଲି। ତାପରେ ବେସର ତ ନି କଷି, ଖାଲି ପିଆଜ ଟମାଟୋ କଷିଦେଲି ଆଉ ବେସର ପକେଇ ପାଣି ପକେଇ ଦେଇଛେ। ଫୁଟିଗଲେ ମାଛକେ ପକେଇଦେମା, ତ ହେଇଯିବା ମାଛ ତରକାରୀ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ମାଛ ମଞ୍ଜି, ମାଛ ଅଣ୍ଡା ଯାହା ବି କହିପାରୁନ୍, ସେଟା ସବୁ ଗୋଳା ଗୋଳିକି ରଖିଥିଲି, ଦେଖେଇଥିଲି, ତ ସେଟା ପକା ହେଇଛି। ଏଇଟା କେହି ନି ଖାନ୍, ମୁଇଁ ଆର୍ ମୋର୍ ସାନ ଦିଅର ଖାଇମୁ। ତ ନାନୀ ଟିକେ ନାଇଁ ଖାନ୍, ମୋତେ ଗନ୍ଧସି ବୋଲସନ୍, ନାନୀ ବି ପସନ୍ଦ ନାଇଁ କରନ୍। ତ ମୋର୍ ହଜବେଣ୍ଡ ଖାଇଲେ ପିସେ ଖାଇବେ, ନହେଲେ ନାଇଁ ଖାନ୍, ସେ ବି ଟିକେ ଅସ୍କଟାସନ୍। ତ ମୋ ସାନ ଦିଅର ଆର୍ ମୁଇଁ ଖାଏସୁଁ। ତ ଯେତେବେଳେ ଆଣିଲେ ହେଲେ ଆମେ ଦୁଇ ଲୋକ ଏକା ଖାଏସୁଁ। ଏଇଟା ଟିକେ କଡ଼କ ଭଜା ନେଇ ହେଲେ ଭଲ୍ ନାଇଁ ଲାଗେ। ଆଉ ତାର୍ ସେଣ୍ଟ ଆକ୍ଚୁଆଲି ମୋର୍ ଶାଶୁ ମାଆଙ୍କୁ ଟିକେ ଭଲ୍ ନାଇଁ ଲାଗେ, ଆଇଁଷିଆ ଆଇଁଷିଆ ଗନ୍ଧୁଛେ ମାନେ ନାଇଁ ଖାଏ ବୋଲସନ୍। ବାକି ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ସବୁଦିନ ଖାଏସି, ମାନେ ଆଗରୁ ବି, ମ୍ୟାରେଜ୍ ଆଗରୁ ବି, ଝିଅ ଟାଇମ୍ରେ ବି ଖାଉଥିଲି, ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖୁନ୍, ଆମର୍ ମାଛ ଝୋଳଟା ପୁରା ଫୁଟିଗଲା ଆଉ ଇଆଡ଼େ ଭାତ ବି ହେଇସାରିଛେ। ଭାତ ହେଇଗଲା, ଡାଲି ହେଇଗଲା ଆଉ ମାଛ ବସିଛେ, ମାଛ ମଞ୍ଜି ଭଜା ବସିଛେ। ତ ଏବେ ଝୋଳଟା ପୁରା ଫୁଟିଗଲା। ପୁରା ଫୁଟିଗଲେ ନେଇକି ମାଛକେ ପକେଇ, ମାଛ ବେଶୀ ଫୁଟାଲେ ଭଲ୍ ନାଇଁ ଲାଗେ। ତ ବେସର ପୁରା ହେଇଯିବା ଆଉ ମାଛ ପକେଇଦେମା। ଆଉ ଟିକେ ଜଷ୍ଟ 5 ମିନିଟ୍ ଟିକେ ଫୁଟେଇଦେଲେ ତରକାରୀଟା ପୁରା ବଢ଼ିଆ ହେଇଯିବା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ଟେ କରିଦେବେ, ନୂଆ ଯେନ୍ ମାନେ ସବସ୍କ୍ରାଇବ୍ କରିଦେବେ। ରିଟର୍ନ ପକ୍କା ମିଳବା, ଟେନସନ୍ କିଛି ନାଇଁନ ସାଙ୍ଗମାନେ। ଯିଏ ବି ମାନେ ନ୍ୟୁ ଅଛନ୍, ସେମାନେ ସମସ୍ତେ ମୋତେ ଇଏ କରିପାରିବେ, ମାନେ ଜଏନ୍ କରିପାରିବେ।
ନାଇଁ, ମୁଇଁ ଅଲଗା ରଖିଥିଲି। ଏଟା ସବୁ ଭଜାଟା ଅଲଗା ରଖିଥିଲି, ହେଲା।
ସାଙ୍ଗମାନେ, ଏଇଟା ସନ୍ଧ୍ୟା ହେଇଥିଲାନ, 7:30 ପାଖାପାଖି ହେଇଥିବାନ। ତ ଏଟା ଟିକେ ବର୍ଷା ଜଷ୍ଟ ମାନେ ଷ୍ଟାର୍ଟ ହଉଥିଲା, ଟିକେ ହାଲକା ହାଲକା ପବନ ହେଇଥିଲା, ପବନ ପରେ ବର୍ଷା ଷ୍ଟାର୍ଟ ହେଲା ଆଉ ବିଜୁଳି ବି ମାରୁଥିଲା ପୁରା। ତ ଟିଭିରେ ତ କହିଥିଲା ବର୍ଷା ହେବା ବୋଲିକିରି। ବର୍ଷା ଜଣା ପଡୁଛି ଯେ।
ଖାଲି ଆଖିରେ ପଛେ ଦିଶବା କ୍ୟାମେରା। କାଣା ଛାଡ଼ିଥିଲୁ ବେ, ଦେଖିନି?
ନାଇଁ, ନାଇଁ ଛାଡ଼ି ଆଜିକା।
ଇନେ ଦିଶୁଛି?
ନାଇଁ, ପୁରା ଇନ ଦିଶୁଛି ପୁରା। ବିଜୁଳି ବି ମାରୁଛି, ଦିଶୁଛି।
ଦିଶଲା।
ହଁ।
ମୋର ଭାରି ଇଚ୍ଛା ଥିଲା ବିଜୁଳି।
ରହ ରେ।
ହାଇ ଫାଇ ଟିକେ ଟିକେ।
ତ ବର୍ଷା ହେଲା ସାଙ୍ଗମାନେ, ଟିକେ ପାଗ ଥଣ୍ଡା ଲାଗଲା, ଭଲ୍ ଲାଗଲା। ଆଉ ଯେନ୍ ଖରା ଦ୍ୱିପହରେ ହଉଥିଲା, ପୁରା ବିନା ପର୍ଦାର ନିଆଁ ବର୍ଷୁଥିଲା ଆଉ ଗରମ ଷ୍ଟାର୍ଟ ହେବାନି ତାହେଲେ, କିନ୍ତୁ ଏତେ ଜୋର ମାନେ ଖରା ହେଲାନ ଯେ ନି କହନ। ଆଉ ବର୍ଷା ଟିକେ ଯାହାହେଲେ ବି ମାନେ ଥଣ୍ଡା ଥଣ୍ଡା ଲାଗଲା, ଭଲ୍ ଲାଗଲା, ପାଗ ପୁରା ମସ୍ତ ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ ଆଉ ନେକ୍ସଟ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଆଉ ମୋର ତ ମଝିରେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛି, ବାକି ଚଳବା ଆଉ କନେକ୍ଟରେ ଥାଉନ୍ ସମସ୍ତେ। ତ ଠିକ୍ ଅଛି। ଆଉ ଏଇଟା ତ ସବୁଆଡ଼େ ବର୍ଷା ହେଉଛି, ପ୍ରାୟ ସବୁଆଡ଼େ ବର୍ଷା ହେଉଛି, କମ୍ ବେଶୀ କମ୍ ବେଶୀ କରିକିରି। ଆଉ ଆମର ଇନ ବେଶୀ ବର୍ଷା ନେଇ, କମ୍ ବର୍ଷା ହେଲା, ବାକି ଭଲ୍ ଲାଗଲା। ବର୍ଷା ହେଲା, ଛାଡ଼ିଲା ପରେ ଫେର୍ ଆମେ ଉପରକେ ଗଲୁ ଆଉ ଟିକେ ଚଲାଚଲି କରିକିରି ଆସିଲୁ 10 10:30ରେ। ଆଉ ଥଣ୍ଡା ପବନ ଦଉଥା ହାଲକା ହାଲକା, ଭଲ୍ ଲାଗୁଥା ପୁରା।
ମସ୍ତ ପାଗ ହେଇଥିଲା। ବର୍ଷାଟା ପୁରା ଜଣା ପଡୁଛି, ଟିପ୍ ଟାପ୍ ଟିପ୍ ଟାପ୍ ଟିପ୍ ଟାପ୍ କରୁଛି। ଖରାଦିନେ ତ ମଝିରେ ମଝିରେ ଯେନ୍ତା ବର୍ଷା ଏକା ହେସି, ଭଲ୍ ଲାଗ୍ସି। ଅଦିନିଆ ବର୍ଷା ହେସି ଯେ ଭଲ୍ ଲାଗ୍ସି, ନହେଲେ କାହିଁ ଖରାଦିନେ ରହିହେବା ହେଲେ। ଆଉ ଯେତେ ଆମର୍ ଗଛର ପତ୍ର ସବୁ ପନା ଥିସି ନ ପଡ଼ିକିରି, ତ ସକାଳୁଟା ସବୁ ଓଳା ଓଳି ହେବା। ଇ ଗମଲା ମାନେ ଖସେଇ ଦେମି ବୋଲି ଭାବୁଛେଁ ସାଇଡ଼୍କେ ବୋଲେ ଶୀତ ଦିନେ ଆମେ ଇଆଡ଼କେ ରଖ୍ସୁଁ ନା ଖରା ହେବା ବୋଲିକିରି। ତ ଖରା ଆସିଗଲାନ, ଗଛ ଯାକ ଡାଇରେକ୍ଟ ଖରା ବାଜିଲେ ମରିଯିବା ସବୁ। ତ ସେଥିର୍ଲାଗି ଭାବୁଛେଁ ମାନେ ସାଇଡ଼୍ରେ ରଖିଦେମି ବୋଲିକିରି, ଦିନେ 2 ଦିନ ଭିତରେ ସାଇଡ଼୍ରେ ରଖିଦେମିନ। ବାକି ପାଗ ବହୁତ ଭଲ ହେଇଗଲା, ଥଣ୍ଡା ହେଇଗଲା ପୁରା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି ଥାଉ। Okay, bye, see you.